ମହାପ୍ରଭୁଙ୍କର ସୃଷ୍ଟିରେ ଅନେକ ଲୀଳା ତତ୍ତ୍ୱକୁ ଆଧାର କରି ମହାପ୍ରଭୁ ଏହି ଶ୍ରୀକ୍ଷେତ୍ରରେ, ଏହି ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରନ୍ତି। ତାଙ୍କ ସୃଷ୍ଟିରେ ଅନେକ ମାସ, ଅନେକ ତିଥି, ଅନେକ ନକ୍ଷତ୍ର ସବୁର ସଂଯୋଗୀକରଣ ରହିଛି। ତେଣୁ ମାସ ଭିତରେ ଆମେ ଜାଣିଛେ, ଗୀତାରେ, ଶ୍ରୀମଦ୍ ଭାଗବତରେ କୁହାଯାଇଛି, ମଦ୍ଭାଗବତ ଗୀତାରେ ଯେ ମାସାନା ମାଘଶ୍ରୀ ସୋହମ, ମାଘଶ୍ରୀର ମାସର ମହିମା କଥା। କିନ୍ତୁ ତାଙ୍କ ସୃଷ୍ଟିରେ ସବୁ ମାସକୁ ସେଇଭଳି ଭାବରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ମାଘଶ୍ରୀ ପରେ ଆସେ ପୌଷ ମାସ, ଯାହାକୁ ଆମେ ଓଡ଼ିଆ ଜାତିରେ ପୁଷ ମାସ ବୋଲି କହୁ। କେତେକ ବ୍ୟକ୍ତି କୁହନ୍ତି ପୁଷ ମାସରେ କିଛି ଧର୍ମ କାର୍ଯ୍ୟ କରାଯାଏ ନାହିଁ, କିନ୍ତୁ ଏ ପୁଷ ମାସ ହେଉଛି ଅତ୍ୟନ୍ତ ପବିତ୍ର। ଏ ମାସରେ ଅନେକ ପୁଣ୍ୟ କାମ ହୁଏ, ଯେଉଁ ପୁଣ୍ୟ କାମ ଗୁଡ଼ିକ ହେଉଛି ପିତୃପୁରୁଷଙ୍କୁ ଶାନ୍ତି କରିବା। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏ ମାସରେ ଅନେକ ଶ୍ରାଦ୍ଧ ତର୍ପଣ ଆଦି ମଧ୍ୟ କରାଯାଇଥାଏ। ତେଣୁ ବିଶେଷ ଭାବରେ ପିତୃପୁରୁଷଙ୍କୁ ଶାନ୍ତି କେତେବେଳେ କରାଯାଏ ନା, ପରିବାର ଭିତରେ ସେ ସ୍ୱଚ୍ଛତା ପବିତ୍ରତାକୁ ବଜାଇ ରଖିବା ଆବଶ୍ୟକ। ଏ ମାସର ଅଧିଦେବତା ଭାବରେ ନାରାୟଣଙ୍କୁ ମଧ୍ୟ ପୂଜନ କରାଯାଏ, ଯାହାଙ୍କୁ ଆମେ ଭଗ ବୋଲି କୁହାଯାଏ। ତେଣୁ ଭଗ ଅର୍ଥ ଭଗବାନ। ତେଣୁ ଭଗବାନଙ୍କର ଯିଏ ଐଶ୍ୱର୍ଯ୍ୟର ଅଧିକାରୀ, ଏ ପୁଷ ମାସରେ ଅନେକ ପର୍ବପର୍ବାଣୀ ସହିତ ମହାପ୍ରଭୁ ଐଶ୍ୱର୍ଯ୍ୟକୁ ପ୍ରାପ୍ତି କରନ୍ତି। କ'ଣ ନା ଏ ମାସରେ ଆସିଯାଏ ଧନୁ ସଂକ୍ରାନ୍ତି। ମହାପ୍ରଭୁଙ୍କର ପ୍ରାତରୁ ଉଠି ଯେଉଁକି ଯାହାକି ପହଲି ଭୋଗର ନୀତି ବିଶେଷ ହୋଇଥାଏ ଏବଂ ପ୍ରତିଦିନ ପ୍ରାତଃ ମୁହୂର୍ତ୍ତରୁ କାଉ କା କା କଲାବେଳକୁ ପହଲି ଭୋଗର ବ୍ୟବସ୍ଥା ହୋଇଯାଇଥାଏ। ତେଣୁ ଏଇ ପୁଷ ମାସରେ ଦ୍ୱିତୀୟ କଥା ହେଉଛି, ଏ ପୁଷ ମାସର ଯିଏ ଆରାଧ୍ୟ ଦେବତା ସୂର୍ଯ୍ୟ ଭଗବାନ, ସୂର୍ଯ୍ୟ ଭଗବାନଙ୍କର ପୂଜା ପ୍ରତ୍ୟେକ ରବିବାର, ପ୍ରତ୍ୟେକ ଆଦିତ୍ୟ ବାସର ଗୁଡ଼ିକ ଅତି ସୌନ୍ଦର୍ଯ୍ୟ ମାନେ ପୁଣ୍ୟମୟ ହୋଇଯାଇଥାଏ। ଶାମ୍ବ ଦଶମୀ ରହିଛନ୍ତି ଏବଂ ପ୍ରତ୍ୟେକ ରବିବାର ଗୁଡ଼ିକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେଇ ସୂର୍ଯ୍ୟ ନାରାୟଣଙ୍କ ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ଥାଏ ଏବଂ ଏହି ସମୟରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ। ତମ୍ବା ଢାଳରେ ଲାଲ ରଙ୍ଗର ସେ ପୁଷ୍ପକୁ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ। ଆଦିଦେବ ନମସ୍ତୁଭ୍ୟಂ ପ୍ରସିଦ୍ଧ ମମ ଭାସ୍କର, ଦିବାକର ନମସ୍ତୁଭ୍ୟಂ ପ୍ରଭାକର ନମସ୍ତୁତେ। ସୂର୍ଯ୍ୟ ନାରାୟଣଙ୍କର ପୂଜା ବିଭିନ୍ନ ପିଠା ପଣାରେ ପରିସ୍ଥିତି ମାନେ ପରିପୂର୍ଣ୍ଣ କରି ଏ ମାସରେ ପୂଜା କରାଯାଏ ସୂର୍ଯ୍ୟ ନାରାୟଣଙ୍କୁ, ଯେଉଁଥିରେ କି ଶାମ୍ବ ଯିଏକି କୁଷ୍ଠ ରୋଗରୁ ମୁକ୍ତି ଲାଭ କରିଥିଲେ। ତେଣୁ ଏଇ ମାସର ପର୍ବ ଧନୁ ସଂକ୍ରାନ୍ତି ଏବଂ ଶାମ୍ବ ଦଶମୀ, ତତ୍ସହିତ ଏ ମାସରେ ଆହୁରି ଅନେକ ପର୍ବ ରହିଛି, ଯାହାକି ପୁଷ୍ୟାଭିଷେକ। ତେଣୁ ଏ ମାସ ସାରା ଅନେକ ପର୍ବ ସହିତ ପ୍ରତିଦିନ ମନ୍ଦିର ଚଳଚଞ୍ଚଳ ହୁଏ। କାହିଁକି ନା ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ବିଭିନ୍ନ ନୀତି ଗୁଡ଼ିକ ଅନୁଷ୍ଠିତ ହେଇ, ଯାହାକି ପହଲି ଭୋଗ କୁହାଯାଏ। ସକାଳୁ ସକାଳୁ ମହାପ୍ରଭୁଙ୍କୁ ଭୋଜନ ବ୍ୟବସ୍ଥା କରିଥାନ୍ତି ମା ଯଶୋଦା ରାଣୀ। ତେଣୁ ଏଇ ମାସରେ କ'ଣ କ'ଣ ଆମେ ଅବଲମ୍ବନ କରିବା ଆବଶ୍ୟକ, କ'ଣ କ'ଣ ବିଧି ବିଶେଷକୁ ଗ୍ରହଣ କରିବା ଦରକାର। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ଆମେ ତାଙ୍କର ଶାନ୍ତି ପାଇଁ କିଛି କାର୍ଯ୍ୟ କରିବା ଦରକାର। ଭାଗବତ ପାଠ ହେଉ, ଗୀତା ପାଠ ହେଉ କିମ୍ବା ପବିତ୍ର ଗ୍ରନ୍ଥ ପାଠ କରିବା ତାଙ୍କ ଉଦ୍ଦେଶ୍ୟରେ ଏବଂ ପ୍ରତିଦିନ ସୂର୍ଯ୍ୟ ନାରାୟଣଙ୍କୁ ଜଳ ପ୍ରଦାନ କରିବା, ଜଳ ପ୍ରଦାନ କରି ତାଙ୍କର ସମସ୍ତଙ୍କର ଆୟୁ ଆରୋଗ୍ୟ କାମନା କରିବା। କାରଣ ଶୀତ ଦିନ ହେତୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ତେଣୁ ଏଇ ଋତୁରେ କ'ଣ କ'ଣ କରିବା ଦରକାର? ତେଣୁ ଏଇ ଋତୁରେ ଆମକୁ ନିର୍ଦ୍ଦିଷ୍ଟ ଭାବରେ ସୁସ୍ୱାଦୁ ପଦାର୍ଥକୁ ଖାଇବା ଦରକାର। ସୁସ୍ୱାଦୁ ପଦାର୍ଥ କ'ଣ କ'ଣ ରହିଥାଏ ନା, ଏଇ ସମୟଟି ଶସ୍ୟ ଶ୍ୟାମଳା ବୃଦ୍ଧି ହୋଇଥାଏ। ସେ ତାର ଯେଉଁ ଚାଷୀ ପୁଅ ତାର ଶସ୍ୟ ଶ୍ୟାମଳାରେ ବିଭିନ୍ନ ପ୍ରକାର ଫଳ ଉତ୍ପନ୍ନ କରିଥାଏ, ଶସ୍ୟ ଉତ୍ପନ୍ନ କରିଥାଏ, ପନିପରିବା ଉତ୍ପନ୍ନ କରିଥାଏ। ତେଣୁ ତାହାକୁ ଏଇ ମାସରେ ବହୁତ ପନିପରିବା ମିଳିଥିବାରୁ ଏ ମାସଟି ମଧ୍ୟ ଶ୍ରେଷ୍ଠ। ଏବଂ ଏ ମାସରେ କ'ଣ କ'ଣ ବର୍ଜନୀୟ ରହିଛି ଏବଂ ଏ ମାସରେ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ କ'ଣ କ'ଣ ଖାଇବା ଆବଶ୍ୟକ। ତେଣୁ ନିଶ୍ଚିତ ଭାବରେ ଏ ମାସର ବି ମହତ୍ତ୍ୱ ରହିଛି। ଯେପରି ଭାବରେ ତୈଳ, ଯିଏକି ରାଶି ତେଲ, ରାଶି ତେଲ ଶରୀର ଭିତରେ ମଧ୍ୟ ଶରୀରରେ ଲେପନ କରାଯାଏ।
ଏବଂ ସୂର୍ଯ୍ୟ ନାରାୟଣଙ୍କୁ ପ୍ରାର୍ଥନା କରାଯାଏ ଶରୀର ଆରୋଗ୍ୟ ପାଇଁ ଏ ସମୟରେ, କାହିଁକି ନା ବିଭିନ୍ନ ପ୍ରକାର ବାତଜନିତ ରୋଗ ଏବଂ କଫଜନିତ ରୋଗ ସୃଷ୍ଟି ହୋଇଥାଏ। କାରଣ ବାୟୁମଣ୍ଡଳର ଯେଉଁ ବାୟୁର ପ୍ରକ୍ରିୟା, ଅମ୍ଳଜାନର ପ୍ରଭାବରେ ଏବଂ ବାୟୁମଣ୍ଡଳ ପ୍ରଭାବରେ ଶରୀରରେ ବାତ, କଫ, ପିତ୍ତ ଆଦି ରୋଗ ସୃଷ୍ଟି ହୋଇଥାଏ। ସେଥିରୁ ନିରାକରଣ ପାଇଁ ଆମେ ସେ ତ୍ରିଫଳା, ଯାହାକି ହରିଡ଼ା, ବାହାଡ଼ା, ଅଁଳା, ଏ ତିନୋଟିର ଚୂର୍ଣ୍ଣକୁ ମଧ୍ୟ ଖାଇପାରିବା। ଏବଂ ବିଶେଷ ଭାବରେ ଏଇ ମାସରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃ ମୁହୂର୍ତ୍ତରୁ ଲୋକମାନେ ଉଠିଥାନ୍ତି। କାହିଁକି ନା ସକାଳ ପାଇଲା ବେଳକୁ ଯେମିତି ଭାବରେ ପ୍ରସ୍ତୁତ ହେଇଯାଇଥିବ ଅନ୍ନ ବ୍ୟଞ୍ଜନ। ତେଣୁ ମହାପ୍ରଭୁ ଏଇ ମାସଟିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଭଗ ଏ ମାସର ଐଶ୍ୱର୍ଯ୍ୟ ପ୍ରାପ୍ତି ହେଉଥିବାରୁ ଭଗବାନଙ୍କର ନାମ ଭଗ ବୋଲି କୁହାଯାଏ। ପ୍ରତ୍ୟେକ ମାସ ଭିତରେ ଆମେ କେତେ ବ୍ୟକ୍ତି କହୁ ଯେ ପୌଷ ମାସରେ ଦୁବ କଅଁଳେ ନାହିଁ ବୋଲି, କିନ୍ତୁ ତାହା ଅସମ୍ଭବ କଥା ହୋଇଥାଏ ଯେ ପୌଷ ମାସରେ ଦୁବ କଅଁଳେ ନାହିଁ କିମ୍ବା ପୌଷ ମାସରେ କୌଣସି ଧର୍ମ କାର୍ଯ୍ୟ କରାଯାଇ ନାହିଁ। ସିନା ବିବାହ ବ୍ରତ କରାଯିବ ନାହିଁ, କିନ୍ତୁ ପ୍ରଭୁଙ୍କର ଆରାଧନା କାହିଁକି କରାଯିବ ନାହିଁ? ଯଜ୍ଞ ତର୍ପଣ ସବୁ କିଛି କରାଯାଏ, ଯଜ୍ଞ ସାଧନା କରାଯାଏ, ଗୀତା ପାଠ କରାଯାଏ, ପବିତ୍ର ଗ୍ରନ୍ଥକୁ ପାଠ କରାଯାଏ, ଭାଗବତ କରାଯାଏ। ତେଣୁ ଏସବୁ କର୍ମ ହେଇପାରିବ। ତତ୍ସହିତ ସୂର୍ଯ୍ୟନାରାୟଣଙ୍କର ଉପାସନା, ଯେ ପଞ୍ଚତତ୍ତ୍ୱର ସମାହିତ ଶକ୍ତି ସୂର୍ଯ୍ୟନାରାୟଣଙ୍କର ଯେ ଶାମ୍ବ ଦଶମୀରେ ପୂଜା ହୁଏ। ବିଭିନ୍ନ ପ୍ରକାର ପିଲାମାନଙ୍କ ପାଇଁ ଶାନ୍ତି ପାଇଁ, ତାଙ୍କ ଶରୀର ଆରୋଗ୍ୟ ପାଇଁ ସୂର୍ଯ୍ୟନାରାୟଣଙ୍କୁ ପ୍ରାର୍ଥନା କରିଥାନ୍ତି। ଏବଂ ବିଶେଷ ଭାବରେ ଶ୍ରୀମନ୍ଦିରରେ ଏହି ପୌଷ ମାସରେ ରାତ୍ର 3ଟାରୁ ମହାପ୍ରଭୁଙ୍କର ମନ୍ଦିର ଖୋଲିଯାଏ। କାହିଁକି ନା 3ଟା ପୂର୍ବରୁ ଖୋଲିଲେ ସକାଳ ପାଇଲା ବେଳକୁ ମହାପ୍ରଭୁଙ୍କର ସେଇ ଭୋଗ ବାଳ ଧୂପ ଆଦି ଅନୁଷ୍ଠିତ ହୋଇଯାଇଥିବ ବା ପହଲି ଭୋଗ। ତେଣୁ ଏ ମାସ ସାରା ପବିତ୍ର। ତେଣୁ ଅନେକ ସେଇ ଶାମ୍ବ ଦଶମୀ ହେଉ ବା ପୌଷ ପୂର୍ଣ୍ଣିମା, ଯାହାକି କୁହାଯାଏ ପୁଷ୍ୟାଭିଷେକ, ମହାପ୍ରଭୁଙ୍କର ଅଭିଷେକ ହୁଏ। ତେଣୁ ସେଇଭଳି ଭାବର ଗୁରୁତ୍ୱକୁ ନେଇ ଏ ପୌଷ ମାସଟି ଅବତୀର୍ଣ୍ଣ ହୋଇଛନ୍ତି। ସବୁ ମାସର ମାହାତ୍ମ୍ୟ ରହିଛି, ସବୁ ଦିନର ମାହାତ୍ମ୍ୟ ରହିଛି, ସବୁ ପକ୍ଷର ମାହାତ୍ମ୍ୟ ରହିଛି, ସବୁ ତିଥିର ମାହାତ୍ମ୍ୟ ରହିଛି, ସବୁ ନକ୍ଷତ୍ରର ମାହାତ୍ମ୍ୟ ରହିଛି। ସେ ଅନୁସାରେ ପୌଷ ମାସ ବା ପୁଷ ମାସ କହିଲେ ମଧ୍ୟ ସେ ପୁଷ ମାସରେ ଅନେକ କର୍ମ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହେଇପାରେ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ହେଇପାରେ। ତେଣୁ ପିତୃଲୋକଙ୍କୁ ଶାନ୍ତି କରିବା ପାଇଁ ଏ ହେଉଛି ପ୍ରକୃଷ୍ଟ ସମୟ। ତେଣୁ ଘରେ ଶାନ୍ତି ଶୃଙ୍ଖଳା ଭାବରେ, ଶାନ୍ତ ଭାବରେ ପରିସ୍ଥିତି ଲକ୍ଷ୍ୟ କରି ସଦାସର୍ବଦା ମହାପ୍ରଭୁଙ୍କର ନାମ ଭଜନ କୀର୍ତ୍ତନ ସହିତ ମହାପ୍ରଭୁଙ୍କୁ ଧ୍ୟାନ କରିବା ଉଚିତ। ପୌଷ ମାସର ମହତ୍ତ୍ୱ ଅବର୍ଣ୍ଣନୀୟ। ତେଣୁ ଏ ମାସରେ ସୂର୍ଯ୍ୟ ଉପାସନା ଓ ପ୍ରଭୁ ରାମଚନ୍ଦ୍ରଙ୍କର ମଧ୍ୟ ଉପାସନା, ସୁନ୍ଦରାକାଣ୍ଡ, ଏପରି ଅନେକ କର୍ମ କରି ଆମର ଜୀବନକୁ ସଫଳ କରିବା ଆବଶ୍ୟକ। ତେଣୁ ନିଶ୍ଚିତ ଭାବରେ ପୌଷ ମାସ ମଧ୍ୟ ଏକ ପବିତ୍ର ମାସ ଭାବରେ ଗଣିତ ହୋଇଛି।